Hello friend, welcome to Nijukti Odisha YouTube channel. Model Career Center Koraput ରେ ଆପଣଙ୍କର ନିଯୁକ୍ତି ମେଳା ହେବାକୁ ଯାଉଛି। 1125 ପୋଷ୍ଟର ଭ୍ୟାକେନ୍ସି ଅଛି। ଆଉ ଯୋଉ ଏଜୁକେସନ କ୍ୱାଲିଫିକେସନ ଦରକାର ମିନିମମ୍ ଯୋଉ ରହିଛି ପଞ୍ଚମ କ୍ଲାସରୁ ନେଇକି ଆପଣ ପୋଷ୍ଟ ଗ୍ରାଜୁଏଟ ଯାଏ ଆପଣଙ୍କର ଜବ୍ ସବୁ ରହିଛି, ସେଇ କ୍ୱାଲିଫିକେସନ ଆପଣ ଜବ୍ ରହିଛି। ଯାହାକୁ ଜବ୍ ନିହାତି ଦରକାର, ଯୋଉମାନଙ୍କ ଜବ୍ ଆପଣଙ୍କ ନିହାତି ଦରକାର, ଯୋଉମାନେ ଜବ୍ ଖୋଜୁଛନ୍ତି ସେମାନଙ୍କ ପାଇଁ ଭଲ ସୁଯୋଗ ରହିଛି। ଆପଣ ଯାଇ ମଡେଲ କ୍ୟାରିୟର ସେଣ୍ଟର କୋରାପୁଟରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯୋଉ ରହିଛି ସେଠି ଆପଣ ଯାଇ ଏଇ ୱାର୍କିଂ ଇଣ୍ଟରଭ୍ୟୁ ଆପଣ ଦେଇପାରିବେ। ଟୋଟାଲ ଯୋଉ ପୋଷ୍ଟ ରହିଛି, ଟୋଟାଲ ଭ୍ୟାକେନ୍ସି ଅଛି 1125 ପୋଷ୍ଟର ଭ୍ୟାକେନ୍ସି ରହିଛି। ମୁଁ ଡିଟେଲ୍ସ ଏ ବିଷୟରେ ସବୁ କହିବି, ଆପଣ କେମିତି ଯିବେ, କଣ କଣ ସବୁ ଡକୁମେଣ୍ଟ ଦରକାର, ଆପଣ ଜବଟାକୁ କେମିତି ଆପଣ ପାଇପାରିବେ, ସେ ବିଷୟରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେବି। ତା ପୂର୍ବରୁ ଯଦି ଆପଣ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଏ ଜବ୍ ମେଳା ବିଷୟରେ ଆମେ ସମ୍ପୂର୍ଣ୍ଣ ଜାଣିବା। ଫ୍ରେଣ୍ଡ, ଇଏ ଯୋଉ ଦେଖୁଛନ୍ତି celebration of 75th year of independence, Azadi Ka Amrit Mahotsav, Model Career Center Koraput ରେ ଆପଣଙ୍କର ଏଇ ଯୋଉ ଜବ୍ ମେଳା ସବୁ ଅଛି, ଆପଣଙ୍କ ୱାର୍କିଂ ଇଣ୍ଟରଭ୍ୟୁ ଦ୍ୱାରା ଆପଣଙ୍କୁ ସବୁ ସିଲେକ୍ସନ କରାଯିବ। The following job drive events has been scheduled for the month of March 2022। March 2022 ରେ ଏଇ ସବୁ ଯୋଉ ଜବ୍ ରହିଛି, ଏଇ ସବୁ କମ୍ପାନୀ ସବୁ ଅଛି, ତାଙ୍କର ସବୁ ଜବ୍ ରିକ୍ୱାରମେଣ୍ଟ ଆପଣ ସବୁ ଦେଇପାରିବେ। ତାର ଯୋଉ କଣ୍ଡକ୍ଟ କରୁଛି ମଡେଲ କ୍ୟାରିୟର ସେଣ୍ଟର କୋରାପୁଟ, ତା ଏଇ ସବୁ ଜବ୍ ସବୁ କଣ୍ଡକ୍ଟ କରୁଛି। ଆପଣ ଯୋଉ ଏଠି ଡିଟେଲ ଦେଇଛି ଆପଣ ଦେଖନ୍ତୁ, ଏଠି ଆପଣଙ୍କର National Career Service, Ministry of Labour Employment, Skill in Odisha, Odisha ଶାସନ, ଆପଣ ନ୍ୟାସନାଲ କ୍ୟାରିୟର ସର୍ଭିସ ଆପଣ ସବୁ ଏସବୁ ଭାଗ ନେଇଛନ୍ତି। ତା ଥ୍ରୁରେ ଏସବୁ ମଡେଲ କ୍ୟାରିୟର ସେଣ୍ଟର କୋରାପୁଟରେ ଆପଣଙ୍କ ଏଇ ଯୋଉ ଜବ୍ ଆପଣଙ୍କର ୱାର୍କିଂ ଇଣ୍ଟରଭ୍ୟୁ ହେବାକୁ ଯାଉଛି। 7/3 ଆପଣଙ୍କର ଆରମ୍ଭ ହଉଛି ୱାର୍କିଂ, 7/3 ଆରମ୍ଭ କରିକି ଲାଷ୍ଟ ଯୋଉ ରହିଛି 14/3/2022 ଆପଣଙ୍କର ଲାଷ୍ଟ ରହିଛି। ଆପଣ ସେଇ ହିସାବରେ ଟାଇମିଂ ସବୁ ଦେଇଦେଇଛି, ଆପଣ ଦେଖିକି ଆପଣ ଏଠି ଯିବେ। ଡିଟେଲ୍ସ ମୁଁ କହିବି ଯାହା ଯାହା ସବୁ ରହିଛି, କୋଉ କମ୍ପାନୀ ପାଇଁ କଣ କଣ ରିକ୍ୱାରମେଣ୍ଟ ରହିଛି, କୋଉ କୋଉ ପୋଷ୍ଟ ସବୁ ରହିଛି, ମୁଁ ଡିଟେଲ୍ସ ଆପଣଙ୍କୁ କହିବି। ଏଇ ଯୋଉ ଆପଣ ପିଡିଏଫ ଦେଖୁଛନ୍ତି, ପିଡିଏଫ ଟା ଆପଣ କେମିତି ଡାଉନଲୋଡ କରିବେ ସେଟା ମୁଁ ଆପଣଙ୍କୁ ଭିଡିଓ ଲାଷ୍ଟରେ ଆପଣଙ୍କୁ କହିବି କେମିତି ପିଡିଏଫ ଟା ଆପଣ ଡାଉନଲୋଡ କରିବେ। ଫାର୍ଷ୍ଟ ଆମେ ଦେଖିନେବା, ଗୋଟେ ଗୋଟେ କରି ଦେଖିନେବା କୋଉ କମ୍ପାନୀରେ କଣ କଣ ସବୁ ଭ୍ୟାକେନ୍ସି ଅଛି, ଆପଣ ଜବ୍ ସବୁ କେମିତି ପାଇବେ ସେଟା ଆମେ ଦେଖିନେବା। ଆପଣଙ୍କୁ ଏଠି ଆପଣଙ୍କୁ ଫାର୍ଷ୍ଟ ଯୋଉ ରହିଛି ମଡେଲ କ୍ୟାରିୟର ସେଣ୍ଟର MCC ଆପଣ କୋରାପୁଟ, ଆପଣଙ୍କୁ ତ ମୁଁ କହିଛି ଏଟା ଆପଣଙ୍କର ଏଇ ସବୁ ଯୋଉ ଜବ୍ ଭ୍ୟାକେନ୍ସି ସେଟା କଣ୍ଡକ୍ଟ କରୁଛି। ୱାର୍କିଂ ଇଣ୍ଟରଭ୍ୟୁ ରହିବ, ଡେଟ୍ ଯୋଉ ରହିଛି 7/3/2022 ରୁ ମଣ୍ଡେରୁ ଆପଣଙ୍କର ଷ୍ଟାର୍ଟ ହଉଛି ୱାର୍କିଂ ଇଣ୍ଟରଭ୍ୟୁ। ଫାର୍ଷ୍ଟ ଯୋଉ କମ୍ପାନୀ ରହିଛି IIFL Samasta Finance Limited, first ଆପଣଙ୍କ କମ୍ପାନୀ ରହିବ। ଡେଜିଗ୍ନେସନ ପୋଷ୍ଟ ରହିବ କଷ୍ଟମର ରିଲେସନସିପ ଅଫିସର ଆପଣଙ୍କର ପୋଷ୍ଟ ରହିବ। କ୍ୱାଲିଫିକେସନ ଆପଣ ତା ପାଇଁ ଦରକାର 12th pass, graduation, post graduation ଆପଣ ହେଇଥିଲେ ଏଇ ପୋଷ୍ଟକୁ ଆପଣ ଆପ୍ଲାଏ କରିବେ। ଭ୍ୟାକେନ୍ସି ରହିଛି 150ଟା ପୋଷ୍ଟର ଭ୍ୟାକେନ୍ସି ରହିଛି, ମେଲ୍ ଫିମେଲ ବୋଥ ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏଜ୍ ଯୋଉ ରଖାହେଇଛି 18ରୁ 29 ବର୍ଷ ବୟସର ପିଲାମାନେ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ସାଲାରୀ ଆପଣଙ୍କର ରହିବ 9500 ଟଙ୍କା ସାଲାରୀ ରହିବ, ତା ସହିତ ଆପଣଙ୍କୁ PF ମିଳିବ, ESI and gratuity ଆପଣଙ୍କୁ ମିଳିବ। ଜବ୍ ଲୋକେସନ ରହିବ କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, କଳାହାଣ୍ଡି, ନୂଆପଡ଼ା, ସୁବର୍ଣ୍ଣପୁର, ବଲାଙ୍ଗୀର ଆପଣଙ୍କର ଜବ୍ ଲୋକେସନରେ ଆପଣ ସିଲେକ୍ଟ ହଉଛନ୍ତି, ଆପଣ ଏଇ ଲୋକେସନରେ ଆପଣଙ୍କୁ ଜବ୍ ଦିଆଯିବ। ଆଉ ଯୋଉ ଅଦର କ୍ରାଇଟେରିଆ ରହିଛି, candidate must have two wheeler, ଆପଣଙ୍କ ପାଖରେ ଟୁ ହ୍ୱିଲର ଥିବା ଦରକାର, ଭ୍ୟାଲିଡ ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କ ପାଖରେ ଥିବା ଦରକାର। ୱାର୍କିଂ ଡେଜ୍ ରହିଛି ଆପଣଙ୍କ ରହିବ ସିଲେକ୍ସନ ହେଲେ ମଣ୍ଡେ ଟୁ ସଟରଡେ ଆପଣଙ୍କ ୱାର୍କିଂ ଡେ ରହିବ। ଜବ୍ ଟା ରହିବ ସମସ୍ତ ମାଇକ୍ରୋ ଫାଇନାନ୍ସ, ମଣ୍ଡେ ମାର୍ଚ୍ଚ 7ରେ ଆପଣଙ୍କର ହବ, 10ଟାରୁ 2ଟା ଭିତରେ ଆପଣଙ୍କ ଗୁଗଲ ମିଟ୍ ଜଏନିଂ ଇନଫର୍ମେସନ ଆପଣ ଦେଇଛି, ଗୁଗଲ ମିଟ୍ ଥ୍ରୁରେ ଆପଣଙ୍କର ଭିଡିଓ କଲ୍ ଆପଣଙ୍କର କରାଯିବ। ଅଦର ବେନିଫିଟ ଆପଣ ରହିବ ଯୋଉ free accommodation for male, accommodation allowance for female। ଆପଣଙ୍କ ମେଲ୍ କ୍ୟାଣ୍ଡିଡେଟ୍ ହେଇଥିଲେ ଆପଣଙ୍କୁ ଫ୍ରି ଆକୋମୋଡେସନ ମିଳିବ, ଯଦି ଆପଣ ଫିମେଲ କ୍ୟାଣ୍ଡିଡେଟ୍ ହେଇଥିଲେ ତାହେଲେ ଆପଣଙ୍କୁ ଆକୋମୋଡେସନ ଆଲାଉନ୍ସେସ୍ ମିଳିବ, ଫୁଏଲ ଆଲାଉନ୍ସେସ୍, ଆଟ୍ରାକ୍ଟିଭ ଇନସେଣ୍ଟିଭ ଆପଣଙ୍କୁ ମିଳିବ। ଫିଜିକାଲ ଇଣ୍ଟରଭ୍ୟୁ ଲୋକେସନ ଆପଣଙ୍କର ମଡେଲ କ୍ୟାରିୟର ସେଣ୍ଟର ଆପଣଙ୍କୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କୋରାପୁଟ ଆପଣଙ୍କୁ ଯିବାକୁ ପଡିବ। ଫିଜିକାଲ ଆପଣ ଯିବାକୁ ପଡିବ, ଫିଜିକାଲ ଇଣ୍ଟରଭ୍ୟୁ ଆପଣ ସେଠି ହବ। ରେଜିଷ୍ଟ୍ରେସନ ଟାଇମ ଯୋଉ ରହିଛି 10ଟାରୁ 11ଟା AM ଭିତରେ ଆପଣଙ୍କ 7 ତାରିଖରେ ଆପଣଙ୍କ ରେଜିଷ୍ଟ୍ରେସନ ଟାଇମ ହବ। ଇଣ୍ଟରଭ୍ୟୁ ଆପଣଙ୍କ ଷ୍ଟାର୍ଟ ହବ 11ଟାରେ, ଆପଣଙ୍କ ଇଣ୍ଟରଭ୍ୟୁ ଷ୍ଟାର୍ଟ ହେଇଯିବ। ଡକୁମେଣ୍ଟ ଯୋଉ ଦରକାର ରିକ୍ୱାର୍ଡ ଜେରକ୍ସ ଡକୁମେଣ୍ଟ ଆପଣ ନେଇକି ଯିବେ, ଓରିଜିନାଲ ବି ଆପଣ ନେଇକି ଯାଇଥିବେ, ଆପଣ ଯଦି ଓରିଜିନାଲ ଦରକାର ହେଇପାରେ ଜେରକ୍ସ ବି ଆପଣ ନେଇକି ଯାଇଥିବେ। ବାୟୋଡାଟା ରେଜ୍ୟୁମେ ଆପଣ ନେଇକି ଯାଇଥିବେ, ଏଜୁକେସନ କ୍ୱାଲିଫିକେସନ ଯାହା ଆପଣ ସାର୍ଟିଫିକେଟ ଜେରକ୍ସ ନେଇକି ଯିବେ, ଆଧାର କାର୍ଡ ସାର୍ଟିଫିକେଟ ଜେରକ୍ସ ନେଇଯିବେ, ପାସପୋର୍ଟ ସାଇଜ ଫଟୋଗ୍ରାଫ ଆପଣ କଲର ପାସପୋର୍ଟ ସାଇଜ ଫଟୋଗ୍ରାଫ ଆପଣ ଦିଟା ନେଇକି ଯିବେ। ଯିବା ପୂର୍ବରୁ ମନେ ରଖନ୍ତୁ, ଫାର୍ଷ୍ଟ ଆପଣଙ୍କ ଯୋଉ ନମ୍ବର ଶୋ କରୁଛି ଆପଣ ଅଫିସ ନମ୍ବରରେ ଫାର୍ଷ୍ଟ ଆପଣ କଣ୍ଟାକ୍ଟ କରିନେବେ ଯେ ଆପଣ କୋଉ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, କୋଉ କମ୍ପାନୀ ଆପଣ ଆପ୍ଲାଏ କରୁଛନ୍ତି। ଆପଣ ଫାର୍ଷ୍ଟ ଅଫିସରେ ଫୋନ କରି ଆପଣ ଫାର୍ଷ୍ଟ ବୁଝିନେବେ କଣ କଣ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଅଫିସରେ କଣ କଣ ଦରକାର, ଆଉ ସବୁ କଣ ଦରକାର।
ଆପଣ ଭଲ ଭାବରେ ଫାଷ୍ଟ ଯିବା ପୂର୍ବରୁ ବୁଝିନେବେ। ଆପଣ ଫାଷ୍ଟ ଟିକେ ଚାଲିଯିବେ, ତାପରେ ଯାଇ ଆପଣ ଅଫିସ ପାଉନଥିବେ, ଆପଣ କଣ କଣ ଡକୁମେଣ୍ଟ ଦରକାର ଆପଣ ଏଟା ଭୁଲି ଭାଲି ଯାଇଥିବେ, ଆପଣ ଟ୍ରାଭେଲିଂ କରିଯିବେ, ଆପଣ ଏଟା ଭୁଲି ଯାଇଥିବେ, ଆପଣ ଆଉ ଏଟା ଆଉ ଇଣ୍ଟରଭ୍ୟୁ ଦେଇପାରିବେନି। ଯିବା ପୂର୍ବରୁ ଫାଷ୍ଟ ଆପଣ ଏଠି ଫୋନରେ କଣ୍ଟାକ୍ଟ କରିନିଅନ୍ତୁ। ଯାହା ଯାହା ରିକ୍ୱାରମେଣ୍ଟ ଡକୁମେଣ୍ଟ ଦରକାର, ଯାହା ଯାହା ପ୍ରୋସେସ ରହିଛି, ଆପଣ ଏଇଠୁ ଘରୁ ଆପଣ ପ୍ରିପେୟାର ହେଇ ସବୁ ଯାଆନ୍ତୁ। ଆପଣ ରହିଲା, ଆପଣ ଭାବୁଥିବେ ଯେ ଖାଲି କୋରାପୁଟ ପିଲା ଏଟା ଆପ୍ଲାଏ କରିବେ। ଖାଲି କୋରାପୁଟ ନୁହଁ, ସବୁ ଡିଷ୍ଟ୍ରିକ୍ଟର ପିଲା ଏ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଫାଷ୍ଟ ହେଲା 150 ନମ୍ବର ପୋଷ୍ଟ ଚାଲିଗଲା, କାହାର ନା କଷ୍ଟମର ରିଲେସନସିପ ଅଫିସର। ସେକେଣ୍ଡ ଯୋଉ ରହିଛି, 8 ତାରିଖ ଯୋଉ ହବ ଇଣ୍ଟରଭ୍ୟୁ, ଯୋଉ ୱାକିଂ ଇଣ୍ଟରଭ୍ୟୁ ରହିବ, ସେଟା ରହିବ Security and Intelligence Service India Limited, SI Security ତରଫରୁ କମ୍ପାନୀ ନାଁ ରହିଛି। ଡେଜିଗ୍ନେସନ ପୋଷ୍ଟ ଆପଣ ରହିବ ସିକ୍ୟୁରିଟି ଗାର୍ଡ ପୋଷ୍ଟ ରହିବ, ଆପଣଙ୍କ ପରମାନେଣ୍ଟ ଜବ୍ ରହିବ। ଏଟା ଟେମ୍ପୋରାରୀ ନୁହଁ ଯେ ଆପଣ ମାସେ କାମ କଲେ କି 5 ମାସ କାମ କଲେ, ବର୍ଷେ କାମ କଲେ ଆପଣଙ୍କୁ କାଢିଦେବେ। ସିକ୍ୟୁରିଟି ଗାର୍ଡ ପୋଷ୍ଟ ରହିବ, ଆପଣ ପରମାନେଣ୍ଟ ଜବ୍ ରହିବ। କ୍ୱାଲିଫିକେସନ ରହିଛି 10th plus, +2 pass fail or any graduate, post graduate or and any ITI, diploma ଆପଣ ହେଇଥିବେ। ମିନିମମ୍ ଯୋଉ ରହିଛି 10th plus ରହିଛି। 10th plus ରୁ ଆପଣ ଯଦି ଆଉ କିଛି କରିଥିବେ, ହାୟର କରିଥିବେ, ଆପଣ ବି ସିକ୍ୟୁରିଟି ଗାର୍ଡ ପାଇଁ ଆପ୍ଲାଏ କରିପାରିବେ। ଯୋଉ ଜବ୍ ରହିବ ପରମାନେଣ୍ଟ ଜବ୍ ରହିବ। ଭ୍ୟାକେନ୍ସି ରହିଛି 100 ନମ୍ବର ଭ୍ୟାକେନ୍ସି ଅଛି। ଏଜ୍ ଯୋଉ ରଖାହେଇଛି 21ରୁ 37 ବର୍ଷ ଭିତରେ ଆପଣ ଏଟା ଆପ୍ଲାଏ କରିପାରିବେ। ଆପଣ ଏଜ୍ ଲିମିଟ ରଖାହେଇଛି 21ରୁ 37 ବର୍ଷ ଆପଣଙ୍କର ଏଜ୍ ଲିମିଟ ରଖାହେଇଛି। ସାଲାରୀ ଆପଣଙ୍କର ଯୋଉ ରହିବ, ସାଲାରୀ ବେନିଫିଟ ରହିବ 12,000 ଟଙ୍କା ସାଲାରୀ, 12,000ରୁ 15,000 ଟଙ୍କା ଆପଣଙ୍କ ସାଲାରୀ ଦିଆଯିବ। EPF, ESI, pension plan ଆପଣଙ୍କର ବି ରହିଛି। ଜବ୍ ଲୋକେସନ ରହିବ ଯାଜପୁର ରହିବ, ପାରାଦୀପ, ସମ୍ବଲପୁର, ବିଶାଖାପାଟଣା, ଓଡ଼ିଶା ଆଣ୍ଡ ଆନ୍ଧ୍ରପ୍ରଦେଶ ଆପଣଙ୍କୁ ଜବ୍ ଲୋକେସନ ମିଳିବ ସିକ୍ୟୁରିଟି ଗାର୍ଡରେ। ଫିଜିକାଲ କାଉନସିଲିଂ ରହିବ Model Career Centre Employment Exchange, ମୁଁ କହିଛି କୋରାପୁଟରେ, ଆପଣ ସେଇ ସବୁ ଫିଜିକାଲ ଆପଣଙ୍କୁ ସେଠି ଯିବାକୁ ପଡିବ। ରେଜିଷ୍ଟ୍ରେସନ ଟାଇମ 10ଟାରୁ 11 ଭିତରେ ଆପଣ ରହିବ। ଇଣ୍ଟରଭ୍ୟୁ 11ଟାରେ ଆପଣ ଷ୍ଟାର୍ଟ ହେଇଯିବ। ଯୋଉ ଡେଟ୍ ରହିଛି 8/3/2022ରେ ଆପଣଙ୍କର ଏଇ ଇଣ୍ଟରଭ୍ୟୁଟା, ୱାକିଂ ଇଣ୍ଟରଭ୍ୟୁଟା ହବ। ଫାସିଲିଟି ଯୋଉ ଆପଣଙ୍କୁ ମିଳିବ, increment, promotion, bonus, pension plan, gratuity, medical insurance, loan facility, education facility of child, lodging and mess facility ଆପଣଙ୍କୁ ମିଳିବ। ଟର୍ମ ଆଣ୍ଡ କଣ୍ଡିସନ ରହି, during the time of joining, candidate shall deposit a sum of 10,500 towards uniform and lodging and food fee. ଆପଣ ତ ଜଏନିଂ କରିବେ, ଜଏନିଂ ବେଳେ ଏଟା ଟର୍ମ ଆଣ୍ଡ କଣ୍ଡିସନ ଦେଇଛି, ଆପଣଙ୍କୁ 10,500 ଟଙ୍କା ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡିବ। କଣ ପାଇଁ ନା ଆପଣଙ୍କୁ ୟୁନିଫର୍ମ, ରହିବା ପାଇଁ ଆଉ ଖାଇବା ପାଇଁ ଆପଣଙ୍କୁ 10,000 ଟଙ୍କା 500 ଟଙ୍କା ଆପଣଙ୍କୁ ଦେବାକୁ ପଡିବ। You will get receipt for the paid fee. ଆପଣ ଯୋଉ ଫି ଦେଇଛନ୍ତି ସେ ଫିରେ ଆପଣଙ୍କୁ ରିସିପ୍ଟ ଆପଣଙ୍କୁ ମିଳିଯିବ। ଆପଣଙ୍କ ଡକୁମେଣ୍ଟ ଦରକାର education technical qualification certificate, Aadhaar card, passport size photograph, ଆପଣ ପାଞ୍ଚଟା ଦରକାର। ଯିବା ପୂର୍ବରୁ ସବୁବେଳେ କହି ରଖୁଛି, ଯିବା ପୂର୍ବରୁ ଆପଣ ଫାଷ୍ଟ ଏ ଫୋନ ନମ୍ବର ଆପଣ କଣ୍ଟାକ୍ଟ କରନ୍ତୁ। ଯାହା ଯାହା ପ୍ରୋସେସ ରହିଛି, ଯାହା ବି ରହିବ, ଆପଣ ସେଟା ଆପଣ ଭଲ ଭାବେ ଜାଣିନେବେ, ତାପରେ ଆପଣ ୱାର୍କିଂ ଇଣ୍ଟରଭ୍ୟୁକୁ ଯିବେ। ଆପଣ ଏଇ ଯୋଉ ଆପଣ ଭ୍ୟାକେନ୍ସି ଦେଖିଲେ, ଆପଣ ସାଙ୍ଗେ ସାଙ୍ଗେ କୋରାପୁଟରେ ପହଞ୍ଚିବେ। କୋରାପୁଟ ଯାଇ ଆପଣ ସେ ଅଫିସରେ ପହଞ୍ଚିକି ଆପଣ ଯୋଉ ଡକୁମେଣ୍ଟ ନେବା ଥିଲା ଡକୁମେଣ୍ଟ ନେଇନଥିବେ, ଯାହା ଯାହା ପ୍ରୋସେସ ଦରକାର ପ୍ରୋସେସ ଜାଣିନଥିବେ, ଆପଣ ଏଠି ପହଞ୍ଚିଯିବେ, ଆପଣ ଇଣ୍ଟରଭ୍ୟୁ ଦେଇପାରିବେନି। ଫାଷ୍ଟ ଯିବା ପୂର୍ବରୁ ଆପଣ ଏଇ ଅଫିସ ଫୋନ ନମ୍ବର ଆପଣ କଣ୍ଟାକ୍ଟ କରିନିଅନ୍ତୁ। ଆପଣଙ୍କର ଏଟା ପୋଷ୍ଟ ଯୋଉ ରହିବ 100ଟା ଆପଣଙ୍କ ପୋଷ୍ଟ ରହିବ, ସବୁ ଡିଷ୍ଟ୍ରିକ୍ଟର ପିଲା ଆପଣ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଥାର୍ଡ ଯୋଉ ରହିଛି 9/3/2022ରେ ଆପଣଙ୍କର ଇଣ୍ଟରଭ୍ୟୁ କରାଯିବ। ଫିଜିକାଲ ଭର୍ଚୁଆଲ ସେମିନାର ଆପଣଙ୍କର ହବ। ଟ୍ରେନିଂ ଡିଟେଲ୍ସ ଆପଣ ରହିଛି, ଫାଷ୍ଟ ଆପଣ ଟ୍ରେନିଂ ନେବେ, 2 ମାସ ଟ୍ରେନିଂ ନେବେ, ତାପରେ ଆପଣଙ୍କୁ ପ୍ଲେସମେଣ୍ଟ ଦିଆଯିବ। ଯଶୋଦା ଫାଉଣ୍ଡେସନ ତରଫରୁ ଆପଣ ରହିଛି। ଜବ୍ ରୋଲ ଓ ଟ୍ରେଡ୍ ନେମ୍ ରହିବ General Duty Assistant GDA health ସେକ୍ଟରରେ ଆପଣଙ୍କୁ ଜବ୍ ଦିଆଯିବ। କ୍ୱାଲିଫିକେସନ ରହିଛି 8, 10th, +2 pass fail or any graduate, post graduate, ITI, diploma ଆପଣ ହେଇଥିଲେ ଆପଣ ମିନିମମ୍ ଯୋଉ ରହିଛି 8 ଷ୍ଟାଣ୍ଡାର୍ଡରୁ ଆପଣ ଏଇ ପୋଷ୍ଟକୁ ଆପଣ ଆପ୍ଲାଏ କରିପାରିବେ। ସିଟ୍ ନମ୍ବର, ଟୋଟାଲ ସିଟ୍ ରହିଛି 300 ନମ୍ବରର ସିଟ୍ ରହିଛି। ଏଜ୍ ଆପଣଙ୍କର 28ରୁ, ଏଜ୍ ଆପଣଙ୍କର 18ରୁ 32 ବର୍ଷ ଏଜ୍ ଲେଖା ହେଇଛି। ଫାଷ୍ଟ ଆପଣ ଟ୍ରେନିଂ ଦିଆଯିବ। ଟ୍ରେନିଂ ହେବ 2 ମାସ, ଆପଣ ଟ୍ରେନିଂ ନେବେ, ତାପରେ ଆଫ୍ଟର ଟ୍ରେନିଂ ପ୍ଲେସମେଣ୍ଟ ଗ୍ୟାରେଣ୍ଟେଡ। ଯୋଉ ଲୋକେସନ ରହିବ ସିକନ୍ଦରାବାଦ, ତେଲେଙ୍ଗାନାରେ ଆପଣଙ୍କର ଟ୍ରେନିଂ ଲୋକେସନ ରହିବ। ଫିଜିକାଲ କାଉନସିଲିଂ ଲୋକେସନ ଆପଣଙ୍କର ସେଇ ଅଛି Model Career Centre Employment Exchange କୋରାପୁଟରେ ଆପଣଙ୍କର ଫିଜିକାଲ କାଉନସିଲିଂ ଆପଣ ହବ। ଆଉ ଆପଣ ଗୁଗଲ ମିଟ୍ରେ ବି ଜଏନ୍ କରିପାରିବେ। ରେଜିଷ୍ଟ୍ରେସନ ଟାଇମ ବି ରହିଛି। ଡେଟ୍ ଯୋଉ ରହିଛି 9/3/2022, ଆପଣ ଡେଟ୍ଟା ମନେ ରଖନ୍ତୁ, ଡେଟ୍ ଭୁଲଭାଲ କରିବେନି। ଆପଣ ଯିବା ପୂର୍ବରୁ ଫାଷ୍ଟ ଫୋନ କରିନେବେ। ମୁଁ ସବୁବେଳେ କହୁଛି, ଯିବା ପୂର୍ବରୁ ଆପଣ ଫାଷ୍ଟ ଅଫିସ ଫୋନ ନମ୍ବରରେ ଫୋନ କରି ଆପଣ ସବୁ ଡିଟେଲ୍ସ ବୁଝିନେବେ। ଯେତେବେଳେ ଆପଣ ଫୋନ କରୁଛନ୍ତି, ଆପଣ କୋଉ ଟ୍ରେନିଂ ପାଇଁ ଯାଉଛନ୍ତି, କୋଉ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଆଉ କମ୍ପାନୀ ନେମ୍ ଆପଣ ତାକୁ ଡିଟେଲ୍ସ କହିବେ। ସେମାନେ ତାଙ୍କର ଯୋଉ ପ୍ରୋସେସ, ସେମାନେ ତାକୁ ଆପଣଙ୍କୁ ଡିଟେଲ୍ସ କହିବେ, ସେଇ ହିସାବରେ ଆପଣ ସେଠିକି ଯିବେ। ଆପଣଙ୍କର ଯୋଉ ରହିବ ଫାସିଲିଟି ରହିବ, ହଷ୍ଟେଲ ଫୁଡ ଆପଣଙ୍କୁ ଫ୍ରିରେ ଆପଣଙ୍କୁ ଦିଆଯିବ। ଟ୍ରେନିଂ ରହିବେ, ଆପଣଙ୍କୁ ହଷ୍ଟେଲ ଫୁଡ ଆପଣଙ୍କୁ ଫ୍ରିରେ ଦିଆଯିବ। ଡକୁମେଣ୍ଟ ଯୋଉ ଦରକାର, ଏଜୁକେସନାଲ ଟେକ୍ନିକାଲ କ୍ୱାଲିଫିକେସନ ସାର୍ଟିଫିକେଟ ଦରକାର, ଆଧାର କାର୍ଡ, ପାସପୋର୍ଟ ସାଇଜ ପାଞ୍ଚଟା ଫଟୋଗ୍ରାଫ ଆପଣ କଲର ଫଟୋଗ୍ରାଫ ଆପଣ ନେଇକି ଯିବେ। ଟୋଟାଲ ପୋଷ୍ଟ 300 ପୋଷ୍ଟ ରହିଛି। ଥାର୍ଡ ଫୋର୍ଥ ଯୋଉ ରହିବ ସେଇ ଏମସିସି କୋରାପୁଟରେ ରହିବ, 9/3/2022 ୱେଡନେସଡେ ଆପଣଙ୍କର ରହିବ।
ସେ ଯୋଉ ରହିବ ଅର୍ଗାନାଇଜେସନ ନାଁ ଯୋଉ ରହିଛି କଗ୍ନେଟ ପଏଣ୍ଟ, ଆପଣ କଗ୍ନେଟ ପଏଣ୍ଟରେ ଆପଣ ଯାଇକି ସେ କମ୍ପାନୀ ନାଁ ରହିଛି। ଡେଜିଗ୍ନେସନ ପୋଷ୍ଟ ରହିବ SMO tailor, tailoring ର ଆପଣଙ୍କର ଡେଜିଗ୍ନେସନ ରହିବ। ଟେଲରିଂ ପୋଷ୍ଟରେ ଆପଣଙ୍କୁ ପୋଷ୍ଟିଂ ଦିଆଯିବ। କ୍ୱାଲିଫିକେସନ ରହିଛି uneducated or fifth or 12th class। ଆପଣ ଯଦି ଜମା ପଢିନାହାନ୍ତି, ଆପଣ ଏଟା ଆପ୍ଲାଏ କରିପାରିବେ। ଫିଫ୍ଥ ପାସ୍ ହେଇଥିଲେ, ଆପଣ ପଞ୍ଚମ ପାସ୍ କରିଥିଲେ ଆପ୍ଲାଏ କରିପାରିବେ। 12th pass କରିଥିଲେ ଆପଣ ଆପ୍ଲାଏ କରିପାରିବେ। ଭ୍ୟାକେନ୍ସି ରହିଛି 300 ପୋଷ୍ଟର ଭ୍ୟାକେନ୍ସି ଅଛି। ଜେଣ୍ଡର ଆପଣ ଖାଲି ଝିଅମାନେ ଏ ପୋଷ୍ଟକୁ ଆପ୍ଲାଏ କରିବେ, ଫିମେଲ କ୍ୟାଣ୍ଡିଡେଟ୍ ଖାଲି ଏ ପୋଷ୍ଟକୁ ଆପ୍ଲାଏ କରିପାରିବେ। 18ରୁ 35 ବର୍ଷ ଏଜ୍ ରଖାହେଇଛି। ସାଲାରୀ ଆପଣଙ୍କୁ ମିଳିବ 13,500 ଟଙ୍କା ଆପଣଙ୍କୁ ଗ୍ରସ୍ ମିଳିବ। ଇନ୍ ହ୍ୟାଣ୍ଡ ଆପଣଙ୍କୁ 8,700 ଟଙ୍କା ଆପଣଙ୍କୁ ଇନ୍ ହ୍ୟାଣ୍ଡ ଆପଣଙ୍କୁ ସାଲାରୀ ମିଳିବ। ଜବ୍ ଲୋକେସନ ରହିଛି ତିରୁପୁର, ତାମିଲନାଡୁରେ ଆପଣଙ୍କୁ ପୋଷ୍ଟିଂ ଆପଣ ଦିଆଯିବ। ଟେଲରିଂ ପୋଷ୍ଟରେ ଆପଣଙ୍କୁ ପୋଷ୍ଟିଂ ଦିଆଯିବ। ବେନିଫିଟ ରହିବ ଫୁଡିଂ, ଆପଣଙ୍କୁ ତିନି ଟାଇମ୍ ଫୁଡିଂ ଦିଆଯିବ। ଆକୋମୋଡେସନ ମିଳିବ ଆପଣଙ୍କୁ, premium service, hostel, OT, WiFi, TV, gym, locker, physical security ଆପଣଙ୍କୁ ଦିଆଯିବ। ଫିଜିକାଲ ଇଣ୍ଟରଭ୍ୟୁ ଲୋକେସନ ରହିବ ମଡେଲ କ୍ୟାରିୟର ସେଣ୍ଟର, ଆପଣଙ୍କ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସବୁଠି, ସେଟା ମୁଁ କହୁଛି କୋରାପୁଟ ରହିବ। ଯିବା ପୂର୍ବରୁ ଆପଣ ଫାଷ୍ଟ ଏଇ ଫୋନ ନମ୍ବରରେ ଆପଣ କଣ୍ଟାକ୍ଟ କରନ୍ତୁ। ଯୋଉ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି ସେ ପୋଷ୍ଟ ଆଉ କମ୍ପାନୀ ନାଁ କୁହନ୍ତୁ, ସେମାନେ ଆପଣଙ୍କୁ ଯାହା ଆପଣଙ୍କ ପ୍ରୋସେସ ଯାହା ରହିବ ଆପଣଙ୍କଠୁ ବତେଇଦେବେ। ବାୟୋଡାଟା, ରିଜ୍ୟୁମ ଆପଣ ନେଇକି ଯିବେ, ଏଜୁକେସନ କ୍ୱାଲିଫିକେସନ ଡିଟେଲ୍ସ ଆପଣ ନେଇକି ଯିବେ, ଆଧାର କାର୍ଡ, ପାସପୋର୍ଟ ସାଇଜ ଦିଟା ଫଟୋଗ୍ରାଫ ଆପଣ ନେଇକି ଯିବେ। ଯୋଉ ଡେଟ୍ ରହିଛି 9/3/2022, ଆପଣ ଯାଇ ସେଠି ଇଣ୍ଟରଭ୍ୟୁ ଦେବାକୁ ପଡିବ। ତାପରେ ଯୋଉ ଆଉ ରହିଛି ଯୋଉ ଭ୍ୟାକେନ୍ସି ଆପଣଙ୍କର ରହିଛି special job drive for SC ST candidate, walk-in interview date ଆପଣ 11 ତାରିଖରେ ଆପଣଙ୍କର ରହିବ। SC ST candidate ପାଇଁ ସ୍ପେଶାଲ ଡ୍ରାଇଭ ରହିବ। ନେମ୍ ରହିଛି ଭେଡେଞ୍ଚର ଏକ୍ଜିକ୍ୟୁଟର ପ୍ରାଇଭେଟ ଲିମିଟେଡ ତରଫରୁ ଏଇଟା ଆପଣଙ୍କର କୁହାଯାଉଛି। 2050 Health Care, Bhubaneswar, job location inside ଓଡ଼ିଶାରେ ଆପଣଙ୍କ ଜବ୍ ଲୋକେସନ ରହିବ। କ୍ୱାଲିଫିକେସନ ଦରକାର educated and uneducated all are eligible। ଆପଣ ଏଜୁକେଟେଡ ଅଛନ୍ତି କି ଅନଏଜୁକେଟେଡ ଅଛନ୍ତି, ସମସ୍ତଙ୍କ ପାଇଁ ଏଟା ଏଲିଜିବଲ ଅଛି। ୱାକିଂ ଇଣ୍ଟରଭ୍ୟୁ ରହିବ SC ST candidate ମାନଙ୍କ ପାଇଁ 11/3/2022 ଆପଣଙ୍କ ୱାକିଂ ଇଣ୍ଟରଭ୍ୟୁ ରହିବ। ପୋଷ୍ଟ ନେମ୍ ଯୋଉ ଅଛି, ଆଉ ଟିକେ ସବୁ ପୋଷ୍ଟ ନମ୍ବର ଦେଇଦେଇଛି। ଫାର୍ଷ୍ଟ ଯୋଉ ପୋଷ୍ଟ ନେମ୍ ଅଛି ହାଉସ ମେଡ୍, ଆପଣଙ୍କର ପୋଷ୍ଟ ହେଲା ହାଉସ ମେଡ୍, 60ଟା ଭ୍ୟାକେନ୍ସି ଅଛି। ଫିମେଲ କ୍ୟାଣ୍ଡିଡେଟ୍ ଖାଲି ଆପ୍ଲାଏ କରିବେ। ଏଜ୍ ଯୋଉ ରହିଛି 25ରୁ 45 ବର୍ଷ ଏଜ୍ ରଖାହେଇଛି। କ୍ୱାଲିଫିକେସନ ଫିଫ୍ଥ ଆଣ୍ଡ ଏବଭ। ଆପଣ ଆକ୍ଟିଭିଟି ରହିବ କ୍ଲିନିଂ, ୱାସିଂ, କୁକିଂ, ସୁଇପିଂ ଆପଣ ଆକ୍ଟିଭିଟି ରହିବ। ସାଲାରୀ ଆପଣଙ୍କ 7,500ରୁ 10,000 ଭିତରେ ଆପଣଙ୍କ ସାଲାରୀ ରହିବ। ଫୁଡ ଆଉ ଆପଣଙ୍କ ଆକୋମୋଡେସନ ଆପଣଙ୍କୁ ଫ୍ରି ଦିଆଯିବ। ହାଉସ କିପିଂ ପାଇଁ 15ଟା ଭ୍ୟାକେନ୍ସି ଅଛି। ମେଲ୍ କ୍ୟାଣ୍ଡିଡେଟ୍ ଖାଲି ଆପ୍ଲାଏ କରିବେ। 20ରୁ 45 ବର୍ଷ ଆପଣଙ୍କ ଏଜ୍ ରହିଛି। ସେଭେନ୍ଥ ଆଣ୍ଡ ଏବଭ ଆପଣ ହେଇଥିବା ଦରକାର, କ୍ୱାଲିଫିକେସନ ଆପଣ ଥିବା ଦରକାର। Cleaning, laundry, guest room, bathroom lines ଆପଣ ସରିବା ଦରକାର। ସେମ୍ ଆପଣଙ୍କର ସାଲାରୀ ଆପଣଙ୍କର ସେମ୍ ରହିଛି। ଆପଣଙ୍କ ଆକୋମୋଡେସନ ଆଉ ଫୁଡ ଆପଣଙ୍କୁ ଫ୍ରିରେ ଦିଆଯିବ। ବେଡ୍ ସାଇଡ୍ ଆଟେଣ୍ଡାଣ୍ଟ ପାଇଁ 80ଟା post vacancy, male female both ଏ ପୋଷ୍ଟକୁ ଆପ୍ଲାଏ କରିପାରିବେ। 25ରୁ 45 ବର୍ଷ ଏଜ୍ ରଖାହେଇଛି। Fifth and above qualification, take care of patient ଆପଣଙ୍କର ଆକ୍ଟିଭିଟି ରହିବ। ଆପଣ ପେସେଣ୍ଟ ସିକ୍ୟୁରିଟି ଗାର୍ଡର ଯୋଉ ଭ୍ୟାକେନ୍ସି ଅଛି, 10ଟା ପୋଷ୍ଟର ଭ୍ୟାକେନ୍ସି ଅଛି। ମେଲ୍ କ୍ୟାଣ୍ଡିଡେଟ୍ ଖାଲି ଆପ୍ଲାଏ କରିବେ। 10 20 ଏଜ୍ ରଖାହେଇଛି, 20ରୁ 25 ଆପଣ ଏଜ୍ ରଖାହେଇଛି। ଫିଫ୍ଥ ଆଣ୍ଡ ଏବଭ ଆପଣଙ୍କର ଥିବା ଦରକାର। ଏଠି ଆପଣଙ୍କର ହାଇଟ୍ ମେନସନ ଅଛି, 5 ଫୁଟ 7 ଇଞ୍ଚ ଆପଣଙ୍କ ହାଇଟ୍ ଦରକାର। ୱେଟ୍ ଆପଣଙ୍କର 65ରୁ 75 ଭିତରେ ୱେଟ୍ ହେଇଥିବା ଦରକାର। ଏଇଟା ଆପଣ ମାଇଣ୍ଡରେ ରଖିଛି। ଗାର୍ଡ ଦ ପ୍ରିମାଇସେସ୍, ଆପଣଙ୍କର କଣ କରିବା, ଜଗିବାକୁ ପଡିବ। ଆପଣ ଯୋଉଠି ଆପଣ କରିବେ, ଆପଣ ସିକ୍ୟୁରିଟି ଗାର୍ଡ ପୋଷ୍ଟ ଆପଣଙ୍କୁ ଗାର୍ଡ ହିସାବରେ ଆପଣଙ୍କୁ ନେବେ। 7,500 10,000 ଆପଣଙ୍କର କଣ ରହିବ ନା ସାଲାରୀ ରହିବ। ଫୁଡ ଆଉ ଆକୋମୋଡେସନ ଆପଣଙ୍କୁ ଫ୍ରି ଦିଆଯିବ। କୁକ୍ ପାଇଁ ଭ୍ୟାକେନ୍ସି ଅଛି, 10ଟା ପୋଷ୍ଟର ଭ୍ୟାକେନ୍ସି ଅଛି। ମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ। ଏଜ୍ ଲିମିଟ୍ ସେମ୍ ରହିଛି। ଫିଫ୍ଥ ଆଣ୍ଡ ଏବଭ ଆପଣଙ୍କ କ୍ୱାଲିଫିକେସନ ଦେବା ଦରକାର। କୁକିଂ ଆପଣଙ୍କୁ କରିବାକୁ ପଡିବ। 9,000 12,000 ଟଙ୍କା ଆପଣଙ୍କୁ ସାଲାରୀ ଦିଆଯିବ ଆଉ ଫୁଡିଂ ଆଉ ଆକୋମୋଡେସନ ଆପଣଙ୍କୁ ଫ୍ରିରେ ମିଳିବ। Nurse, home nursing and rehab centre, ଆପଣଙ୍କର ନର୍ସ ଯୋଉ ଅଛି ତା ପାଇଁ ପୋଷ୍ଟ ଅଛି, 30ଟା ପୋଷ୍ଟ ଅଛି। ଫିମେଲ ଆଉ ମେଲ୍ କ୍ୟାଣ୍ଡିଡେଟ୍ ଏଇ ପୋଷ୍ଟକୁ ଆପ୍ଲାଏ କରିବେ। 20ରୁ 45 ବର୍ଷ ଏଜ୍ ଲିମିଟ୍ ରଖାଯାଇଛି। ANM, GNM ଆପଣ କରିଥିବା ଦରକାର। Medical examination, sample collection etcetera ଆପଣଙ୍କୁ କରିବାକୁ ପଡିବ। 8,000 12,000 ଟଙ୍କା ଆପଣଙ୍କୁ ସାଲାରୀ ମିଳିବ। ଆପଣଙ୍କୁ ଫୁଡ ଆଣ୍ଡ ଆକୋମୋଡେସନ ଆପଣଙ୍କୁ ଫ୍ରିରେ ମିଳିବ। ଫିଜିକାଲ ଇଣ୍ଟରଭ୍ୟୁ ଲୋକେସନ ଯୋଉ ରହିବ ମଡେଲ କ୍ୟାରିୟର ସେଣ୍ଟର ରହିବ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କୋରାପୁଟ ରହିବ। ଆପଣ ଯୋଉ ସ୍ପେଶାଲ ଜବ୍ ଟା SC ST candidate ଯୋଉ ହେବ, ଭେଡେଞ୍ଚର ଏକ୍ସଚେଞ୍ଜ ଆପଣଙ୍କର ଜବ୍ ଡ୍ରାଇଭ୍ କରୁଛି। ଆପଣଙ୍କ ଡକୁମେଣ୍ଟ ଯୋଉ ଦରକାର, biodata, resume, education qualification certificate, Aadhaar card, passport size photograph ଦିଟା ନେଇକି ଯିବେ। ଯିବା ପୂର୍ବରୁ ଆପଣ ଫାଷ୍ଟ ଫୋନରେ କଣ୍ଟାକ୍ଟ କରିକି ଯିବେ। ଯୋଉ ଡେଟ୍ ରହିଛି, ସ୍ପେଶାଲ ଡ୍ରାଇଭ୍ ଯୋଉ ଡେଟ୍ ରହିଛି 11/3/2022ରେ, ଏଇଟା ୱାକିଂ ଇଣ୍ଟରଭ୍ୟୁ ହବ। ଆପଣ ଏଇଟା ଯାଇ ୱାକିଂ ଇଣ୍ଟରଭ୍ୟୁ ଦେଇଦେବେ। ଆଉ ଯୋଉ ରହିଛି physical virtual seminar for SC ST candidate, SC ST candidate ଆପଣଙ୍କର ଭର୍ଚୁଆଲ ସେମିନାର ରହିବ। ଫାଷ୍ଟ ଆପଣଙ୍କୁ କଣ ଦିଆଯିବ? ଟ୍ରେନିଂ ଦିଆଯିବ, ତାପରେ ଆପଣଙ୍କୁ ପୋଷ୍ଟିଂ ଦିଆଯିବ। 11/3/2022 ଆପଣଙ୍କୁ ଫ୍ରାଇଡେ ରହିବ। Central Institute of Petrochemicals Engineering and Technology CIPET ଆପଣଙ୍କର ଏଇ କଣ୍ଡକ୍ଟ ରହୁଛି। ଜବ୍ ରୋଲ ଆପଣଙ୍କର ରହିବ ମେସିନ୍ ଅପରେଟର ଟୁଲ ରୁମ୍ ରହିବ, CNC lathe machine operator and programmer ଆପଣଙ୍କର ରହିବ। କ୍ୱାଲିଫିକେସନ ଦରକାର 8, 10th, 12th, +2 pass fail, any ITI diploma ଆପଣ କ୍ୱାଲିଫିକେସନ ଦେଲେ ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ନମ୍ବର ଅଫ ସିଟ୍ ରହିବ ମେସିନ୍ ଅପରେଟର ଟୁଲ ରୁମ୍ର 30ଟା ପୋଷ୍ଟ ରହିଛି। ସିଏନସି ଲେଥ୍ ମେସିନ୍ ଆପଣ 30ଟା ରହିବ। 18ରୁ 28 ବର୍ଷ ଭିତରେ ଆପଣ ଏଇଟା ଆପ୍ଲାଏ କରିବେ। ଟ୍ରେନିଂ ଡ୍ୟୁରେସନ ରହିବ 6 ମାସର, ଆପଣଙ୍କୁ ଟ୍ରେନିଂ ଦିଆଯିବ। ତାପରେ ଆଫ୍ଟର ଟ୍ରେନିଂ ଜବ୍ ଆସିଲେ, ଆପଣ ଟ୍ରେନିଂ ପରେ ଆପଣଙ୍କୁ ଜବ୍ ପ୍ରୋଭାଇଡ କରାଯିବ। ମଞ୍ଚେଶ୍ୱର, ଭୁବନେଶ୍ୱର, ଓଡ଼ିଶାରେ ଆପଣ ଟ୍ରେନିଂ ଲୋକେସନ ରହିବ। ଭୁବନେଶ୍ୱର ସିପେଟରେ ଆପଣଙ୍କୁ ଟ୍ରେନିଂ ଦିଆଯିବ। ଆପଣ ଯୋଉ ଫିଜିକାଲ କାଉନସିଲିଂ କରିବେ, ଆପଣ ମଡେଲ କ୍ୟାରିୟର ସେଣ୍ଟରକୁ ଆପଣ ଯିବାକୁ ପଡିବ। ଖାଲି ଏସସି ଏସଟି କ୍ୟାଣ୍ଡିଡେଟ୍ ମାନେ ଏଇ ପିଲା ପୋଷ୍ଟ ପାଇଁ ଆପ୍ଲାଏ କରିବେ। ଆପଣ ଯୋଉ ରେଜିଷ୍ଟ୍ରେସନ ଟାଇମ ଯୋଉ ରହିଛି ଦେଖିପାରୁଥିବେ, ରେଜିଷ୍ଟ୍ରେସନ ଟାଇମ ଆପଣ ଅଛି। ଫାଷ୍ଟ ଆପଣ ଫୋନରେ କଣ୍ଟାକ୍ଟ କରି ବୁଝିନେବେ। Required xerox document, educational technical qualification certificate, caste certificate ଆପଣଙ୍କ ମ୍ୟାଣ୍ଡେଟରୀ ରହିଛି। Caste certificate of SC ST, ଆପଣ ସିପେଟ୍ ଯୋଉ ଯିବେ ଟ୍ରେନିଂ ନେବାକୁ, ଆପଣଙ୍କ କାଷ୍ଟ ସାର୍ଟିଫିକେଟ ମ୍ୟାଣ୍ଡେଟରୀ ରହିଛି। ଏସସି ଏସଟି ର କାଷ୍ଟ ସାର୍ଟିଫିକେଟ ଆପଣଙ୍କ ପାଖରେ ଥିବା ଦରକାର। ଆପଣ ପାସପୋର୍ଟ ସାଇଜ ଫଟୋଗ୍ରାଫ ଆପଣ ପାଞ୍ଚଟା ନେଇକି ଯିବେ। ଆଧାର କାର୍ଡ, ବିପିଏଲ ରାସନ କାର୍ଡ ଆପଣ ନେଇକି ଯିବାକୁ ପଡିବ। ଏଇ ଯୋଉ ପିଡିଏଫ ଦଉଛି ନା, ପିଡିଏଫ ଆପଣ କେମିତି ଡାଉନଲୋଡ କରିବେ ସେ ବିଷୟରେ ମୁଁ ଆପଣଙ୍କୁ କହିଦଉଛି। କୋରାପୁଟର ଅଫିସିଆଲ ୱେବସାଇଟ, କୋରାପୁଟ ଡିଷ୍ଟ୍ରିକ୍ଟର ଅଫିସିଆଲ ୱେବସାଇଟ ଆସିବ। ଅଫିସିଆଲ ୱେବସାଇଟ ଆସିଲା ପରେ ଆପଣ ନୋଟିସ ଉପରେ କ୍ଲିକ୍ କରିବେ। ନୋଟିସ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ରିକ୍ରୁଟମେଣ୍ଟ ଶୋ କରିବେ। ରିକ୍ରୁଟମେଣ୍ଟ କ୍ଲିକ୍ କରିବେ। ରିକ୍ରୁଟମେଣ୍ଟ କ୍ଲିକ୍ କଲା ପରେ ଆପଣ ଏଠି ଶୋ କରିବ advertisement notice from District Employment Office Koraput ଆପଣ ଶୋ କରିବ। ଆପଣଙ୍କ ଏଠି ଷ୍ଟାର୍ଟ ଡେଟ୍ ଅଛି 2ରୁ ଷ୍ଟାର୍ଟ ହେଉଛି, ଏଣ୍ଡ ଡେଟ୍ ରହିଛି 14/3/2022। ଆପଣ ଭ୍ୟୁ ପିଡିଏଫ କ୍ଲିକ୍ କଲା ପରେ ଆପଣଙ୍କ ପିଡିଏଫ ଡାଉନଲୋଡ ଆପଣ ଏଟା ଚେକ୍ ଆଉଟ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲରେ ମୁଁ ବି ଏଟା ଛାଡ଼ିଦେବି, ଆପଣ ଏଟା ଜଏନ୍ କରି ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରି ଏ ପିଡିଏଫ ଡାଉନଲୋଡ କରିପାରିବେ। ମୁଁ ଆଶା କରୁଛି ଏଇ ପୋଷ୍ଟ ବିଷୟରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେଇସାରିଛି। କେମିତି ଏ ପୋଷ୍ଟ ସବୁ ଆପ୍ଲାଏ କରିବେ, କେମିତି ଇଣ୍ଟରଭ୍ୟୁ ଦେବେ, କଣ କଣ ସବୁ ଫାସିଲିଟି ରହିଛି, ସବୁ ବିଷୟରେ ମୁଁ ଡିଟେଲ୍ସ ଆପଣଙ୍କୁ କହିସାରିଛି। ଯଦି ଆପଣଙ୍କ ମନରେ କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ। ଏଇ ପୋଷ୍ଟଟି ଆପଣଙ୍କୁ ଭଲ ଲାଗିଥିଲେ ଏଇ ପୋଷ୍ଟଟିକୁ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡ ମାନଙ୍କ ସହିତ ବହୁତ ସେୟାର କରନ୍ତୁ। ଆପଣଙ୍କ ଫ୍ରେଣ୍ଡ ମାନଙ୍କର କିଛି ହେଲ୍ପ ହେଇଯାଇପାରେ, ଯାହାକୁ ଜବ୍ ନିହାତି ଦରକାର। ଯେଉଁମାନେ ଜବ୍ ଖୋଜୁଛନ୍ତି, ଜବ୍ ମିଳୁନି, ସେମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ ରହିଛି। ସେମାନଙ୍କ ସହିତ ଆପଣ ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣ ବି ସୁଟେବଲ ନୁହନ୍ତି, ଆପ୍ଲାଏ କରନ୍ତୁ, ତାହେଲେ ଆପଣଙ୍କ ଫ୍ରେଣ୍ଡ ମାନଙ୍କ ସହିତ ଏଇ ପୋଷ୍ଟଟାକୁ ସେୟାର କରନ୍ତୁ। ଏ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।